ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାବୁଲି ବୁଟ କଷା। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ହିଁ ସୁଆଦିଆ। ତ ଆଜି ମୁଁ ଟିପ୍ସ ସହିତ ଆପଣମାନଙ୍କୁ ବତେଇବି କି କାବୁଲି ବୁଟ କଷାକୁ ଆମେ କେତେ ପରଫେକ୍ଟ ବନେଇ ପାରିବା, ତା ସହିତ ଏକଦମ ଚଟପଟା ଆଉ ଦମଦାର ବନିବ ଆମର କାବୁଲି ବୁଟ କଷା। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାବୁଲି ବୁଟ କଷା ବନାଇବା ପାଇଁ ପ୍ରଥମେ ଏଠି 300 ଗ୍ରାମର ବଡ଼ ସାଇଜ୍ କାବୁଲି ବୁଟ ମୁଁ ନେଇଛି। ଏବେ ୟା ଦେହରେ ମୁଁ ଡବଲ୍ ପାଣି ଦେଇକି ଆକୁ ପୁରା ରାତି ବତୁରିବା ପାଇଁ ଛାଡ଼ିଦେବି। ଏବେ ଆକୁ କଭର୍ କରିକି ବର୍ତ୍ତମାନ ମୁଁ ପୁରା ରାତି ବତୁରିବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ବଢ଼ିଆ ସେ ଦେଖନ୍ତୁ, ବର୍ତ୍ତମାନ ବତୁରି ସାରିଛି। ଆଉ ତାକୁ ବର୍ତ୍ତମାନ ଅଳ୍ପ ଆଉ ଏକ୍ସଟ୍ରା ପାଣି ମଧ୍ୟ ଦେଇକି ମୁଁ ଧୋଇ ସାରିଛି। ତାପରେ ଏବେ ଏଠି ପ୍ରେସର କୁକରରେ ବର୍ତ୍ତମାନ ମୁଁ ଦେଇଦେଇଛି ବୁଟକୁ, ଆଉ ଏଠି ତାର ଡବଲ୍ ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ତ କାବୁଲି ବୁଟ ଯେତିକି ରହିଲା ତା ଉପର ଲେୟାରକୁ ଟିକେ କରିକି ପାଣି ଦେଇଦେବା। ତାପରେ ଆମେ ଏଠି ଟେଷ୍ଟକୁ ଦେଖିକି ଲୁଣ ବର୍ତ୍ତମାନ ଦେଇଦେବା। ଏବେ ପ୍ରେସର କୁକରରେ ବର୍ତ୍ତମାନ ମୁଁ ତାକୁ ସିଟି ଦେଇଦେଉଛି। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ 2ଟା ସିଟି, ଲୋ ଫ୍ଲେମ୍ରେ ଆଉ 2ଟା ସିଟି, ଏଠି ଟୋଟାଲ୍ 4ଟା ସିଟି ଦେଇଦେଇଛି। କେତେ ବଢ଼ିଆ ସେ ଆମର ବୁଟ ସିଝିଯାଇଛି ଦେଖନ୍ତୁ, ଏକଦମ ପରଫେକ୍ଟ ପୁରା ସିଝିଛି। ତ ଚାଲନ୍ତୁ ଏବେ ମସଲା ପ୍ରୋସେସ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ କଢ଼େଇ ବର୍ତ୍ତମାନ ବସେଇ ଦେଇଛି। ଆଉ ବଡ଼ ସାଇଜ୍ ଚାମଚରେ 7ରୁ 8 ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ମୁଁ ନେଇଯାଇଛି ଚିନି। ବଢ଼ିଆ କଲର୍ ଦିଏ, ତା ସହିତ ଫ୍ଲେଭର୍ ଆସେ, ସେଇଥିପାଇଁ ଏଠି ମୁଁ ଚିନି ଆଡ଼୍ କରିଛି। ତା ସହିତ ଏଠି ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ତ ଏସବୁକୁ ମୁଁ ବର୍ତ୍ତମାନ ଆଡ଼୍ କରିନେଇଛି। ଟିକେ ଆମେ ତାକୁ ପିତିପାତିଆ ବୁଲେଇ ନେବା। ତା ସହିତ ଏବେ ଏଠି 300 ଗ୍ରାମର କଟା ପିଆଜ ମୁଁ ନେଇଯାଇଛି, ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଏବେ କଟା ପିଆଜ ଦେଇସାରିଲା ପରେ ତାକୁ ଆମେ ବର୍ତ୍ତମାନ ଭାଜିବା। ତ ଗ୍ୟାସ୍ର ଜାଳ ଏବେ ମୁଁ ହାଇ ଫ୍ଲେମ୍ରେ ରଖିନେଇଛି। ପିଆଜ ଆମର କଷି ହେବା ପାଇଁ ସମୟ ଲାଗିବ, ସେଥିପାଇଁ ହାଇ ଫ୍ଲେମ୍ରେ ଏଠି ବର୍ତ୍ତମାନ ମୁଁ ବନାଉଛି। ପାଖାପାଖି ଦେଖନ୍ତୁ 2 ମିନିଟ୍ ପରେ କିଛି ଏମିତି ହେଇଗଲାଣି। ତ ଇଏ ଆମର ଆଉ ପାଖାପାଖି 2 ମିନିଟ୍ ଭଲସେ କଷି ହେବ। ତାପରେ ଆମେ ୟା ଦେହରେ ଅଦା ରସୁଣର ଛେଚା ଦେଇଦେବା। ମନେ ରଖନ୍ତୁ, ଆମକୁ ପିଆଜକୁ ବେଶୀ ଭାଜିବାର ନାହିଁ, ପାଖାପାଖି 3ରୁ 4 ମିନିଟ୍ ଆମେ ଭଲସେ ତାକୁ ଭାଜି ନେବା। ତାପରେ ଏବେ ଏଠି ଅଦା ରସୁଣର ଛେଚା ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ନେଇଛି। ତ ଏଠି ବର୍ତ୍ତମାନ ଅଦା ରସୁଣର ଛେଚା ମୁଁ ଆଡ଼୍ କରିନେଉଛି। ତା ସହିତ ଆମେ ଗ୍ୟାସ୍ର ଜାଳକୁ ବର୍ତ୍ତମାନ ଲୋ ଫ୍ଲେମ୍କୁ ନେଇ ଆସିବା ଆଉ ଭଲସେ ବର୍ତ୍ତମାନ ଏବେ କଷିବା, କାହିଁକିନା ଏଠି ଅଦା ରସୁଣର ଛେଚା ଦିଆଯାଇଛି, ତ ତା'ର ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇକି ବଢ଼ିଆ ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏଠି ବର୍ତ୍ତମାନ ତାକୁ କଷିବା। ଆଉ ସେଇଥିପାଇଁ ପିଆଜର କଲର୍ ଟିକେ ୟେଲୋ ହେଇ ଆସିଲେ ହିଁ ଆମେ ଅଦା ରସୁଣର ଛେଚାଟା ଏଠି ଆଡ଼୍ କରିବା। ତ ସିଏ ଯେତେବେଳେ ଅଦା ରସୁଣ କଷି ହେବ, ତା ସହିତ ଆମର ପିଆଜର କଲର୍ରେ ମଧ୍ୟ ଡିଫରେନ୍ସ ଆସିବ। ତ ଏବେ ଏଠି ବର୍ତ୍ତମାନ ମୁଁ କଣ୍ଟିନ୍ୟୁସଲି ତାକୁ କଷି ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ ଗ୍ୟାସ୍ର ଜାଳକୁ ମୁଁ ହାଇ ଫ୍ଲେମ୍କୁ ନେଇ ଆସିଛି। ଏବେ ପୁଣି ମୁଁ ଗ୍ୟାସ୍ର ଜାଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତା ସହିତ ଏଠି ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆମେ ଟିକେ ବର୍ତ୍ତମାନ କଷି ନେବା ଟମାଟୋକୁ। ଏବେ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ପାଖାପାଖି ଆକୁ 2 ମିନିଟ୍ କଷି ନେବା। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଲମ୍ବାରେ ଫାଳ କରିନେଇଥିଲି, ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। କଞ୍ଚା ଲଙ୍କାଟା ବଢ଼ିଆ ଫ୍ଲେଭର୍ ଦିଏ, ତ ନିହାତି ଆଡ଼୍ କରନ୍ତୁ। ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏଠି ମୁଁ ଆଡ଼୍ କରିନେଇଛି। ଏବେ ଏସବୁକୁ ଆମେ ପାଖାପାଖି 40 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଅନ୍ୟାନ୍ୟ ଶୁଖିଲା ମସଲା ସବୁ ଏଠି ଆଡ଼୍ କରିବା। ପିଆଜର କଲର୍ଟା ଏମିତି ରଖିଥିବେ, ଯେତେବେଳେ ସବୁ ମସଲା ମସଲି ଦେଇକି କଷିଲା ବେଳକୁ ପରଫେକ୍ଟ ୟେଲୋ ବ୍ରାଉନ୍ ସେଟା ହେଇ ଆସିବ। ଆକୁ ବେଶୀ ଡିପ୍ ରେଡ଼୍ କରିବା ଆବଶ୍ୟକ ନାହିଁ, ସେଇ ହିସାବରେ ମସଲା ବନାନ୍ତୁ। ଏବେ ଏଠି ବର୍ତ୍ତମାନ ମୁଁ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ନେଇଯାଇଛି ହଳଦୀ ଗୁଣ୍ଡ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ତା ସହିତ ସେମ୍ ଚାମଚରେ ଅଧା ଚାମଚ ନେଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ କମ୍ ଅଧିକା କରିକି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ଧନିଆ ପାଉଡ଼ର ମୁଁ ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଏଇସବୁ ମସଲା ଦେଲା ପରେ ଆମେ ଟିକେ ତାକୁ ବର୍ତ୍ତମାନ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି କଷି ନେବା। ଏଠି ବଢ଼ିଆ ସେ ବର୍ତ୍ତମାନ ଆମର ମସଲା କଷି ହେଇଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଏବେ ଆମେ ଗ୍ୟାସ୍ର ଜାଳକୁ ଟିକେ ହାଇ ଫ୍ଲେମ୍ କରିକି ମଧ୍ୟ ତାକୁ କଷିବା, କାହିଁକି ଟମାଟୋ ଦିଆଯାଇଛି, ସେଇଥିରୁ ମଧ୍ୟ ଟିକେ ଗ୍ରେଭି ଆସେ। ତା ସହିତ ପିଆଜ ମଧ୍ୟ ଆମର ପରଫେକ୍ଟଲି ଏଠି ଯେହେତୁ ୟେଲୋ ବ୍ରାଉନ୍ ହେଇନି, ତ ଆରାମସେ ଆମେ ତାକୁ ଟିକେ ହାଇ ଫ୍ଲେମ୍ ଦେଇକି ଖରଡ଼ି ଦେଇପାରିବା। ତ ଆମର ଏଠି ମସଲାଟା ସେ ପର୍ଯ୍ୟନ୍ତ ଖରଡ଼ିବା ଯେପର୍ଯ୍ୟନ୍ତ ତେଲଟା ମସଲାରୁ ନ ଛାଡ଼ିଛି। ଏଠି ଏବେ ପାଖାପାଖି 2ରୁ 3 ମିନିଟ୍ ଆଉ ଭଲସେ ଖରଡ଼ି ହେବ। ଏଠି ଦେଖନ୍ତୁ, ବଢ଼ିଆ ସେ ମସଲାଟା ଆମର ହେଇଗଲାଣି। ଏବେ ସିଝେଇକି ରଖିଥିବା କାବୁଲି ବୁଟକୁ ବର୍ତ୍ତମାନ ଏଠି ମୁଁ ଆଡ଼୍ କରୁଛି। ତା ସହିତ ଆମେ ଟିକେ ଏବେ ତାକୁ ପିତିପାତିଆ ବୁଲେଇ ନେବା।
ଏବେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ଥାଇକି ଆମେ ପାଖାପାଖି ଆକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା ଆଉ ମଝିରେ ମଝିରେ ତାକୁ ଟିକେ ପିତିପାତିଆ ଚଲାଉଥିବା। କାହିଁକି ଏକ୍ସଟ୍ରା ପାଣି ଏଠି କିଛି ଦିଆଯାଏନି, କେବଳ ମସଲାଟା ହିଁ ଖରଡ଼ି ହେଉଛି, ତ ତଳପଟୁ ଲାଖି ଯାଇପାରେ, ସେଇ ହିସାବରେ ଧ୍ୟାନରେ ରଖିକି ବନାନ୍ତୁ। ଏବଂ ତାକୁ ଟିକେ ପିତିପାତିଆ ବୁଲେଇ ନେଉଛି ଆଉ ପାଖାପାଖି 2 ମିନିଟ୍ ଆମର ଭଲସେ କଷି ହେବ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ଥାଇକି। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ନେଇଯାଇଛି। ତ ଲୁଣ ଏଠି ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିସାରିଛି। ତାକୁ ପୁଣି ଆମେ ଟିକେ ଏବେ ପିତିପାତିଆ ବୁଲେଇ ନେବା। ଆଉ ଏବେ ମୁଁ ଟିକେ ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍ କରିଛି, ଲୁଣଟା ଯେହେତୁ ଦେଇଛି। ଏବେ ଏଠି ପାଖାପାଖି 1 ମିନିଟ୍ ଆମେ ୟାକୁ ଭଲସେ କଷିବା। ଆଉ ଗ୍ୟାସ୍ର ଜାଳ ଯେହେତୁ ହାଇ ଫ୍ଲେମ୍ରେ ଅଛି, ଆମେ ପିତିପାତିଆ କଣ୍ଟିନ୍ୟୁଅସଲି ତାକୁ ଚଲେଇବା। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ମୁଁ 5 ଚାମଚ ଦେଇଦେଇଛି ପାଣି। ତାକୁ ପୁଣି ଢାଙ୍କୁଣୀ ଦେଇକି 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଏଠି ମୁଁ ବୁଟ ମସଲା ବର୍ତ୍ତମାନ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଚାମଚରେ 1 ଚାମଚ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଆଉ ତାକୁ ଟିକେ ପୁଣି ପିତିପାତିଆ ବୁଲେଇ ନେବା। ତା ସହିତ ଟିକେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ଆମେ ପାଖାପାଖି ଆଉ ତାକୁ 5 ମିନିଟ୍ ଭଲସେ କଣ୍ଟିନ୍ୟୁଅସଲି ଏମିତି ପିତିପାତିଆ ବୁଲେଇ ଚାଲିବା। ମନେ ରଖିବେ, କାବୁଲି ବୁଟ କଷାକୁ ଚଟପଟା ଆଉ ଟେଷ୍ଟି ବନାଇବା ପାଇଁ ଆପଣ ଯେତେବେଳେ କାବୁଲି ବୁଟ ଦେଉଛନ୍ତି, ମସଲା ନ ପକାଇବା ଆଗରୁ ତାକୁ 7ରୁ 8 ମିନିଟ୍ ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଭଲସେ ସିଝେଇ ଦିଅନ୍ତୁ। ତାପରେ ମସଲା ଦେଇକି ଟିକେ ତାକୁ ପିତିପାତିଆ ବୁଲେଇ ନେଲେ ଆମର ଟେଷ୍ଟି କାବୁଲି ବୁଟର କଷା ବନିକି ପୁରା ରେଡ଼ି ହେଇଯାଉଛି। ତ ଆପଣମାନେ ଗରମା ଗରମ ଏମିତି ମୋ ମେଥଡ଼ରେ କାବୁଲି ବୁଟ କଷା ବନେଇକି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।